ସଂସଦ ଭବନ ଉଦ୍ଘାଟନକୁ ନେଇ ତେଜୁଛି ରାଜନୀତି। ଏକାଧିକ ଦଳ ବୟକଟ କରିଥିବା ବେଳେ ବିଜେଡି ଯୋଗଦେବା ନେଇ ସ୍ପଷ୍ଟ ହୋଇଛି। ତେବେ ବିଜେଡି ଯୋଗଦେବା ପ୍ରସଙ୍ଗରେ ବର୍ଷିଛି କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ବିଜେଡି ବିଜେପି ଦୁଇ ଭାଇ, ସବୁବେଳେ ସବୁ କ୍ଷେତ୍ରରେ ବିଜେଡି ବିଜେପିର ସାଥ ଦିଏ। ସଂସଦ ଭବନ ଉଦ୍ଘାଟନ ସମାରୋହରେ ସାମିଲ ହେବାକୁ ବିଜେଡି ସ୍ୱୀକୃତି ଦେବା ସ୍ପଷ୍ଟ ଜଣାପଡୁଛି, ସେମାନଙ୍କର ଭିତିରି ସମ୍ପର୍କ ଅଛି, ଯାହାର କାଉଣ୍ଟର କରିଛି ବିଜେଡି। କଂଗ୍ରେସ ଯେଉଁ ଅଭିଯୋଗ କରୁଛି ତାହା ମିଥ୍ୟା। ଅନ୍ୟ ଦଳମାନେ ଆରୋପ ପ୍ରତ୍ୟାରୋପ ରାଜନୀତି କରନ୍ତି, କିନ୍ତୁ ବିଜେଡି ବିକାଶ କଥା ଚିନ୍ତା କରେ ବୋଲି କହିଛନ୍ତି ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ଆହୁରି ବି କହିଛନ୍ତି, ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇ ବିବାଦ କରିବା ଠିକ୍ ନୁହେଁ। ସେହିପରି ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ସଂସଦ ଭବନ ଉଦ୍ଘାଟନ ଏକ ସାମ୍ବିଧାନିକ ଉତ୍ସବ, ଏଥିରେ ରାଜନୀତି ହେବା ଉଚିତ ନୁହେଁ। ସମାନ ପ୍ରସଙ୍ଗରେ ବିଜେପି କହିଛି, ସଂସଦ ଭବନ ଉଦ୍ଘାଟନକୁ ନେଇ ଯେଉଁମାନେ ଦ୍ୱନ୍ଦ୍ୱ କରୁଛନ୍ତି ସେମାନଙ୍କର ଦେଶପ୍ରେମ ଦେଶଭକ୍ତି କେତେ ଅଛି ଜଣାପଡୁଛି। କଂଗ୍ରେସ ଏସବୁରୁ ବିରତ ରହିଲେ ହିଁ ଗଣତନ୍ତ୍ର ପାଇଁ ଭଲ ବୋଲି କହିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ।
ବିଜେଡି ଏବଂ ବିଜେପି ଦି ଭାଇ, ଏମାନେ ଭାଇ ଭାଇ ହେଇକରି ଆଗରୁ ଅଛନ୍ତି। 2000 ମସିହାରୁ 2009 ପର୍ଯ୍ୟନ୍ତ ଏମାନେ ଶାସନ କ୍ଷେତ୍ରରେ ମଧ୍ୟ ଥିଲେ ଦୁଇ ଜଣ। ଯେତେବେଳେ ରାଜ୍ୟସଭା ପ୍ରାର୍ଥୀ ଭାବେ ବିଜେପି ପ୍ରାର୍ଥୀ ଦେଲେ ଏଠି ବର୍ତ୍ତମାନ ରେଳ ମନ୍ତ୍ରୀଙ୍କୁ, ସେ ସମୟରେ ବିଜେଡ଼ିର ବିଧାୟକମାନେ ତାଙ୍କୁ ଭୋଟ ଦେଇଥିଲେ, ଦ୍ୱିତୀୟ ପ୍ରମାଣ। ସେଥିପାଇଁ ବିଜେଡି ଏବଂ ବିଜେପି ଏକା ସାଙ୍ଗରେ ଅଛନ୍ତି। ଆମର ଧର୍ମଗୁରୁ ଆଗରୁ ମଧ୍ୟ କହିସାରିଥିଲେ ମାନେ ଦୁଇ ଜଣ ଯାକ ମିଶିକିରି ଅଛନ୍ତି। ଏବଂ ଚତୁର୍ଥ, କାଲି ଆମେ କହିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯାଇକରି ବିଜେପି ଉପରେ ଚାପ ପକାନ୍ତୁ ଯେ ଭାରତବର୍ଷରେ ଯେ ଆମର ଅଛନ୍ତି ମହାମହିମ ରାଷ୍ଟ୍ରପତି ମହୋଦୟା, ସେ ସଂସଦ ଭବନକୁ ଉଦ୍ଘାଟନ କରନ୍ତୁ।
ଏ ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ସଂସଦ ଭବନ ହଉ, ବିଧାୟକ ଭବନ ହଉ, ସମସ୍ତର ଗୋଟେ ସାମ୍ବିଧାନିକ ଗୁରୁତ୍ୱ ରହିଛି ଲୋକଙ୍କ ପାଖରେ। ତେଣୁ ସେ ପଦବୀକୁ ନେଇ ଆମେ କୌଣସି ରାଜନୀତିକ କାର୍ଯ୍ୟକ୍ରମ ସେଦିନ କରିବାନି, ଅନ୍ୟ ଦିନ ବିରୋଧୀ ଦଳ ତାଙ୍କ କଥା କହିପାରନ୍ତି। ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଗୃହର ପବିତ୍ରତା ଦୃଷ୍ଟିରୁ, ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଏବଂ ଏଭଳି କାର୍ଯ୍ୟକ୍ରମରେ ଆମର ବିଜେଡି ସାଂସଦମାନେ ଉପସ୍ଥିତ ରହିବେ। ଆକୁ ଯଦି କେହି ଭିନ୍ନ ଭାବରେ ଦେଖୁଥିବ, ସେ ତାଙ୍କ ବିଚାରରେ।
ସେଟା ବିଲକୁଲ ମିଥ୍ୟା କଥା। ଆମେ କାହିଁ ବିଜେପି ସଙ୍ଗେ ମିଶୁ? ମୁଦ୍ଦା ଆଧାରରେ ଯେବେ ବି ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ବି ବିଲ୍ ଆସିଛି କି ଯାହା ବି ଓଡ଼ିଶାର ସ୍ୱାର୍ଥ ପାଇଁ ଲାଗୁଛେ ଆମର ପାର୍ଟିକୁ କି ଏଇନେ ସମର୍ଥନ ଦେଲେ ଆମର ଓଡ଼ିଶାର 4.5 କୋଟି ଜନମାନସଙ୍କୁ ଫାଇଦା ହେବା, ତ ସେନେ ଆମେ ସମର୍ଥନ ଦେଉଛୁ। ସେନେ କ୍ରିଟିସାଇଜ୍ କରବାର କି ଆମେ ହାତ ମିଲେଇଛୁ, ୟାର ପ୍ରୁଫ୍ ତ ହଉନି ନା କେବେ ଆମେ ବିଜେପି ସାଙ୍ଗରେ ମିଶିଛୁ। ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଏଜେଣ୍ଡା ଉପରେ ଆମେ ବିଜେପିକୁ ଚାହେ ରାଜ୍ୟସଭାରେ ହଉ ଚାହେ ଲୋକସଭାରେ ହଉ, ମୁଦ୍ଦା ଆଧାର ଉପରେ ଆମେ ସହଯୋଗ କରୁଛୁ। ତ ୟାର ମିନିଂ ନୁହେଁ କି ଆମେ ବିଜେପି ସାଙ୍ଗରେ ହାତ ମିଲେଇଛୁ।
ସଂସଦ ଭବନ ତ ଭାରତୀୟ ଜନତା ପାର୍ଟିର ନୁହେଁ। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ହେଉଛି ଭାରତବର୍ଷ। ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଗଣତନ୍ତ୍ରର ମନ୍ଦିର ଯାହାକୁ କହୁଛି, ସେ ହେଉଛି ସଂସଦ ଭବନ। ସଂସଦ ଭବନ ଉଦ୍ଘାଟନକୁ ନେଇକି ଦ୍ୱନ୍ଦ୍ୱ ଯେଉଁମାନେ କରୁଛନ୍ତି, ତାଙ୍କର ଦେଶପ୍ରେମ ଦେଶଭକ୍ତି କେତେ ସେଟା ଜଣାଅଛି। ତେଣୁକରି ଯିଏ ମୂର୍ଖ ହୋଇଥିବ, ନିଜର ମୂର୍ଖାମି କାରଣରୁ ସଂସଦ ଭବନକୁ ନେଇକି, ସଂସଦ ଭବନ ଉଦ୍ଘାଟନକୁ ନେଇକି ଦ୍ୱନ୍ଦ୍ୱ ତିଆରି କରିବ। ମୁଁ ଆଶା କରୁଛି ସେ ମୂର୍ଖାମିରୁ କଂଗ୍ରେସ ଦଳର ନେତାମାନେ ଟିକେ ବିରତ ରହିଲେ ନିଶ୍ଚିତ କଂଗ୍ରେସ ଦଳ ଏବଂ ତାଙ୍କର ଯୋଉ ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, କୁଟୁମ୍ବମାନେ ଟିକେ ବିରତ ରହିଲେ ସେଥିରେ ନିଶ୍ଚିତ ଭାବରେ ଦେଶର ମଙ୍ଗଳ ହବ, ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାର ବି ମଙ୍ଗଳ ହବ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସଂସଦ ଓ ଗଣତନ୍ତ୍ର ରାଜନୀତିରୁ ଉର୍ଦ୍ଧ୍ୱରେ, ଏହାକୁ ନେଇ ରାଜନୀତି କରିବା ଅନୁଚିତ।
ଦୁନିଆର ସବୁଠୁ ଆଦ୍ୟ ଗଣତନ୍ତ୍ରର ସ୍ଥାନ। ଗଣତନ୍ତ୍ର ଏଇଠୁ ଆରମ୍ଭ ହୋଇଛି। ବେଦ ଉପନିଷଦ କାଳରୁ ଗଣତନ୍ତ୍ର ସମ୍ପର୍କରେ ଭାରତ ନେତୃତ୍ୱ ନେଉଛି। ଆଜି ପରିସ୍ଥିତିରେ ଭାରତ ପୃଥିବୀର ସବୁଠୁ ପ୍ରଭାବଶାଳୀ ଗଣତନ୍ତ୍ର ଭିତରେ ଗୋଟିଏ। ଏ ଗଣତନ୍ତ୍ରର ଆଲୋଚନା ସଂସଦରେ ହିଁ ହୁଏ। ଏବେ ଯେଉଁ ସଂସଦ ଭବନଟି ଅଛି, ଏଇଟା ବ୍ରିଟିଶ ସମୟରେ ତିଆରି ହେଇଥିଲା। ଆଜି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ନୂଆ ସଂସଦ ଭବନ ତିଆରି ହେଇଛି। ଇଏ ଆଗାମୀ 28 ତାରିଖରେ ଲୋକାର୍ପିତ ହେବ। ଗଣତନ୍ତ୍ର କିମ୍ବା ସମ୍ବିଧାନ ଦଳୀୟ ବିଷୟ ନୁହେଁ, ରାଜନୀତିର ଉପରେ। ଯେଉଁମାନେ ୟାକୁ ବିରୋଧ କରୁଛନ୍ତି, ସେମାନେ ଏଇଟା ଉଚିତ କରୁନାହାନ୍ତି। ସେମାନେ ଆସିକି ସଂସଦର ଉଦ୍ଘାଟନ ଉତ୍ସବରେ ସାମିଲ ହେବା କଥା। ତାଙ୍କୁ ଲୋକସଭା ତରଫରୁ ନିମନ୍ତ୍ରଣ ଯାଇଥିବ। ସେମାନେ ବିରୋଧରୁ ନିବୃତ୍ତ ହେବା ଦରକାର।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.